ହାଏ, ହ୍ୟାଲୋ, ନମସ୍ତେ। ସୁଜନ ପଣ୍ଡା ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇବି ଗୋଟେ ଛୋଟ ପିଲାର ମାନେ ଜାନକାରୀ ବିଷୟରେ। ସେ ଆପଣଙ୍କୁ ଜ୍ଞାନ ଦେବ, ମାନେ ସେ କେମିତି ବିଭିନ୍ନ ମୋବାଇଲ, ବିଭିନ୍ନ କାର୍ ଏବଂ ବିଭିନ୍ନ ବାଇକ୍ ବିଷୟରେ ମାନେ ଜାଣିଛି, ସେ ବିଷୟରେ ଆପଣଙ୍କୁ ଡିଟେଲ୍ ସୂଚନା ଦେବ। ଦେଖନ୍ତୁ, ଛୋଟ ପିଲାଟା, ମାତ୍ର 8 ବର୍ଷର ପିଲାଟା ହେଲା, କିନ୍ତୁ ସବୁ କିଛି ଜାଣିଛି ଆଜ୍ଞା। ଦେଖିପାରୁଛନ୍ତି?
ବର୍ଷ କୁହ।
ହଉ, ଠିକ୍ ଅଛି, 9 ବର୍ଷ ପିଲାଟା ହେଲା, ଦେଖିପାରୁଛନ୍ତି, ସେ ସବୁ କିଛି କିନ୍ତୁ ଜାଣିଛି। ମାନେ ମୋବାଇଲ ବିଷୟରେ ତାର ବହୁତ ଆଇଡ଼ିଆ ଏବଂ ଆମର କାର୍ ବିଷୟରେ, ବାଇକ୍ ବିଷୟରେ ମଧ୍ୟ ବହୁତ ଆଇଡ଼ିଆ। ତାକୁ ମୁଁ କେତୋଟି କ୍ୱେଶ୍ଚନ୍ ପଚାରିବି ଏବଂ ସେ ତାର ଜବାବ ଦେବ। ଶୁଣନ୍ତୁ, ଛୋଟ ପିଲାଟି ମାନେ କେମିତି ଅତ୍ୟନ୍ତ ମାନେ ବୁଦ୍ଧିମତାର ସହ କେମିତି ବିଭିନ୍ନ ଜିନିଷ ବିଷୟରେ ମାନେ ଜାଣିଛି, ସେ ବିଷୟରେ ଆପଣଙ୍କୁ ସେ ଜଣାଇବ। ଆଚ୍ଛା ବାବା, ସମସ୍ତେ ଗୋଟେ ହାଇ, ହ୍ୟାଲୋ, ନମସ୍ତେ କହିଦିଅ।
ହାଇ, ହ୍ୟାଲୋ, ନମସ୍ତେ।
ଆଚ୍ଛା, ତୁମ ଘର କେଉଁଠି?
ଆସାମର।
ଆସାମରୁ ସେ ପିଲାଟା ଆସିଛି। ତା ଘର ଆସାମ ଏବଂ ସେ ଆପଣଙ୍କୁ ବିଭିନ୍ନ ବିଷୟରେ ନୂଆ ନୂଆ କଥା ସବୁ ଜଣାଇବ। ଆଚ୍ଛା, କ'ଣ କ'ଣ ବିଷୟରେ ସବୁ ଜଣାଇବ ତୁମେ?
ମୁଁ ଜଣେଇବି କାର୍ ନା ମୋର ମାନେ ବାଇକ୍ ଆଉ ମୋବାଇଲ ପାରାର।
ଆଚ୍ଛା, ଗରିବ ଲୋକମାନଙ୍କ ପାଇଁ କ'ଣ ମୋବାଇଲ ଭଲ ହେବ ଏବେ? ମାନେ କେଉଁ ମୋବାଇଲ କିଣିପାରିବେ ଗରିବ ଲୋକଟି?
ଏବେ ତ ଠିକ୍ ଠାକ୍ ମୋଟୋ G24 power 7-8 ହଜାର ମୋବାଇଲ ମିଳିଯିବ। 33 ୱାଟ୍ ଫାଷ୍ଟ ଚାର୍ଜର, ଆଉ ଗୋଟେ ହେଉଛି 33 watt fast charger, 6000 mAh କି ବ୍ୟାଟେରୀ। ଆହୁରି ଢେର ସାରା ଫିଚର୍ସ ଅଛି। ତା ଫିଚର୍ସ ଏତେ ସାରା ଫିଚର୍ସ ଅଛି, ମୁଁ ତ ଜାଣିପାରୁନାହିଁ। ଆହୁରି ଏଇଟା 50 ମେଗା ପିକ୍ସେଲ OIS camera ମିଳିବ ଆପଣମାନଙ୍କୁ, ହେଉଛି କମ୍ ରେଟ୍ର 7-8 ହଜାର।
ଆଚ୍ଛା, ଗରିବ ଲୋକମାନଙ୍କ ପାଇଁ କେଉଁ କେଉଁ ମୋବାଇଲ ସେଟ୍ ମାନେ ଭଲ ହେବ?
ଆଉ ସବୁଠାରୁ ଭଲ ମୋଟୋ G24 ଇଏ ପାୱାର।
ଉଦାହରଣ।
ଆଜିକାଲି ସେଇ ମୋବାଇଲ ଗରିବ ଲୋକମାନଙ୍କ ଭଲ, ଆଉ କେ ମୋବାଇଲ ନାହିଁ ଗରିବ ଲୋକମାନଙ୍କ ପାଇଁ।
ଆଉ କିଛି ନାହିଁ?
ନା, ଆଉ ଗୋଟେ ମୋବାଇଲ କମ୍ ରେଟ୍ର ନାହିଁ।
ଓ अमीर लोग के लिए?
ଢେର ସାରା ଅଛି। S24 ultra, Galaxy, ତାପରେ iPhone 15 pro max, 14 pro max, 13, 12, iPhone 11 और भी काफ़ी सारे मोबाइल है। S23 ultra, S22 ultra, ये उसके बाद ଆଉ ତାପରେ ହେଉଛି ଆଉ ଗୋଟେ ମୋବାଇଲ ଅଛି। ମୁଁ ଧନୀ ଲୋକମାନଙ୍କର ବହୁତ ସାରା ମୋବାଇଲ ଅଛି। ମୁଁ ତ
କ'ଣ କ'ଣ ଅଛି ମୋବାଇଲ ସବୁ ଧନୀ ଲୋକମାନେ କିଣିପାରିବେ?
ଭିଭୋ V30, ଯେଟାକି ଆପଣଙ୍କୁ ମିଳିବ 40,000 କିଣିପାରିବ। ତାପରେ S24 ultra, iPhone 15 pro max, iPhone 14 pro max, ତାପରେ ଆଇଫୋନ୍ 12, 11।
ଆଚ୍ଛା, ଧନୀ ଲୋକମାନେ ଏସବୁ ମୋବାଇଲ କିଣିବେ।
ଆହୁରି ମୋବାଇଲ ଅଛି।
ଆଉ କ'ଣ କ'ଣ ବାଇକ୍ ସବୁ କିଣିପାରିବେ ଗରିବ ଲୋକମାନେ?
ହାଇବୁସ୍ ମୋର ଗରିବ ଲୋକମାନେ ସ୍ପ୍ଲେଣ୍ଡର କିଣିପାରିବେ ଆରାମସେ। ତାପରେ TVS ଗୋଟେ କିଣିପାରିବେ ଆରାମସେ। ତାପରେ ଆଉ କିଛି ଆଉ ଏଇ ଦୁଇଟା ବାଇକ୍ ସେ କିଣିବେ। ତୁମେ ଧନୀ ଲୋକମାନଙ୍କର ହାୟାବୁସା ZX 10R, ZX 14R, ତାପରେ Honda sign, Honda unicorn, bullet, KTM।
ये क्या गरीब लोग के लिए ना अमीर लोग के लिए?
अमीर।
गरीब लोग के लिए कौन सा बाइक सही रहेगा?
स्प्लेंडर और TVS।
और कुछ नहीं?
नहीं।
अच्छा, अभी मुझे बुझा, कौन सा माने कार सही रहेगा अमीर लोग के लिए?
अमीर लोग के लिए तो बहुत ज़्यादा कार है। महिंद्रा थार, महिंद्रा बोलेरो, फॉर्चूनर।
जोर से थोड़ा बताइए।
और महिंद्रा का इलेक्ट्रिसिटी कार।
महिंद्रा थार भी?
हाँ।
बोलेरो?
हाँ।
अमीर लोग के लिए?
हाँ।
और कुछ अमीर लोग के लिए और कार?
और बहुत ज़्यादा कार है जो कि विदेशी है, मतलब कि अलग देश में मिलेगा आपको, चाइना में फरारी, लैम्बोर्गिनी।
और गरीब लोग के लिए कौन सा कार सही रहेगा?
Toyota nano.
हम्म?
Toyota nano और मारुति सुजुकी, मारुति सुजुकी स्विफ्ट।
गरीब लोग के लिए?
हाँ।
और कुछ जानकारी, नया जानकारी आप देना चाहेंगे?
नहीं।
आप थोड़ा बता दीजिए हमारे चैनल को, माने यूट्यूब चैनल को कैसे लोग शेयर, लाइक, सब्सक्राइब करेंगे, थोड़ा रिक्वेस्ट कर लो, हमारे चैनल को ग्रो कैसे।
जरूर घंटी दबाना ना, नीचे जो दिख रहा है, और लाइक और शेयर और सब्सक्राइब जरूर कर देना।
ठीक है, बहुत बहुत धन्यवाद आपका। ହଁ, ଦେଖନ୍ତୁ, ଛୋଟ ପିଲାଟା କେତେ ବଢ଼ିଆ କହୁଥିଲା। ଦେଖିପାରୁଛନ୍ତି, ଛୋଟ ପିଲାଟା କେତେ ବଢ଼ିଆ ହେଲା। ମାତ୍ର ଛୋଟ ପିଲା ଦେଖିପାରୁଛନ୍ତି, ମାନେ କେଭିରେ ପଢ଼ୁଛି ସେ, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି। ମାତ୍ର 9 ବର୍ଷ ପିଲାଟା, କିନ୍ତୁ କେତେ ସବୁ ମୋବାଇଲ ବିଷୟରେ ବିଭିନ୍ନ ଜ୍ଞାନ ହେଲା, କାର୍ ବିଷୟରେ ବିଭିନ୍ନ ଜ୍ଞାନ ଏବଂ ଆପଣମାନଙ୍କର ବାଇକ୍ ବିଷୟରେ ବିଭିନ୍ନ ଜ୍ଞାନ ତା ପାଖରେ ଭରି ରହିଛି। ଏମିତି ନୂଆ ନୂଆ ବ୍ଲଗ୍ ଆପଣ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।